ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 8କୁ ଆମେ ଡିସ୍କସନ୍ କରିବା। ଉପପାଦ୍ୟ 7 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇ ସାରିଛି। ତ ଚାଲନ୍ତୁ ଦେଖିବା ଆମର ଉପପାଦ୍ୟ 8 କ'ଣ କହୁଛି। ତ ଉପପାଦ୍ୟ 8 କହୁଛି, ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ଛେଦକ ଯଦି ଛେଦକ ଏକ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ କ'ଣ ହେବେ? ଆମର ସମାନ୍ତର ହେବେ ଆମର କୁହାହେଇଛି। ମାନେ କ'ଣ କହୁଛି? ଏକ ସମତଳରେ ଥିବା ଦୁଇଟି ସରଳ ରେଖା, ମାନେ ଗୋଟିଏ ସମତଳରେ କ'ଣ ଥିବେ? ଦୁଇଟି ସରଳରେଖା ଥିବେ। ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ମାନେ ଆମେ ପ୍ରଥମେ କ'ଣ କରିବା? ଆମର ଚିତ୍ର ଉପାଦ୍ୟରେ ଆମେ ପ୍ରଥମେ କ'ଣ କରିଥାଉ? ଆମେ ଚିତ୍ର କରିଥାଉ। ଦୁଇଟି ସରଳରେଖା କହିଛି, ତ ଆମେ ଦୁଇଟି ସରଳରେଖା ନେଇଯିବା। ଆମର ଏଇଟା ହେଲା ଦୁଇଟି ସରଳରେଖା। ଗୋଟେକୁ ନେଇଯିବା ଆମେ L1, ଆଉ ଗୋଟେ ନେଇଯିବା ଆମେ କ'ଣ? L2। L1 ଓ L2 ଆମର କ'ଣ ହେଇଗଲେ? ଦୁଇଟି ସରଳରେଖା ହେଇଗଲେ। ତ ଦୁଇଟି ସରଳରେଖାକୁ ଏକ ଛେଦକ, ମାନେ ଆଉ ଗୋଟିଏ ସରଳରେଖା ଛେଦକ, ମାନେ ଆଉ ଗୋଟିଏ ଆମେ କ'ଣ କରିବା? ସରଳରେଖାଟି ଆମେ କ'ଣ କରିବା? ତାକୁ ଆମେ ଛେଦକ କରିବା। ଛେଦ କରିଲା, ଏଇ ତାର ନାମ ଦେଇଦେବା ଆମେ L3। ତ L3 ସରଳରେଖା L1 ଓ L2 ସରଳରେଖାକୁ କ'ଣ କରୁଛି? ଦୁଇଟି ବିନ୍ଦୁରେ ଛେଦ କରୁଛି। ମାନେ ଗୋଟେ ଦେବା P ବିନ୍ଦୁ, ଆଉ ଗୋଟେ ଦେବା ଆମେ Q ବିନ୍ଦୁ। P ଓ Q ଦୁଇଟି ବିନ୍ଦୁରେ କ'ଣ କଲା? ଛେଦ କଲା। ଯଦି ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ଧରିତେ ଆମେ କ'ଣ କରିବା? ଏଟାକୁ ଆମେ 1, 2, 3। ଏଇ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ। ଆମେ ପୂର୍ବ ଆମେ କ'ଣ କରିଥିଲେ? ପୂର୍ବ ଉପାଦ୍ୟରେ 7ରେ ଆମେ କ'ଣ କରିଥିଲେ? 180 ଡିଗ୍ରୀ ଆମେ ପ୍ରମାଣ କରିଥିଲେ। ତ ଆମର ଏକ ଆଉ ଅନ୍ତସ୍ଥ କୋଣ କ'ଣ ହେବେ? ଏଇଟା 1 ଆଉ 2 କୋଣ କ'ଣ ହେବେ? ଅନ୍ତସ୍ଥ କୋଣ। ତ ଏଇ ଦୁଇଟି କୋଣର ପରିମାଣ କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତେବେ କ'ଣ ହେବ? ଆମର ସରଳରେଖା ଦ୍ୱୟ କ'ଣ ହେବେ? କ'ଣ କହିଛି? ଆମକୁ ସମାନ୍ତର କରିବାର ଆମର ପ୍ରମାଣ କରିବାର ଅଛି। ହେଲା, ଏଟା ଚିତ୍ର ଗଲା। ତାପରେ ଆମେ ଦତ୍ତ ଲେଖିବା। ଦତ୍ତରେ ଯାହା ଦିଆଯାଇଛି ତାକୁ ଆମେ ଲେଖିଦେବା। L1 ଓ L2, L1 ଓ L2 ଦୁଇଟି ସରଳରେଖା, ଦୁଇଟି ସରଳ ରେଖା, ଦୁଇଟି ସରଳରେଖା। L3 ଏମାନଙ୍କୁ, L3 ସରଳରେଖା କ'ଣ କରୁଛି? ଏମାନଙ୍କୁ P O Q, P O Q ଦୁଇଟି ବିନ୍ଦୁରେ ଛେଦ କରୁଛି। ଦୁଇଟି ବିନ୍ଦୁରେ କ'ଣ କରୁଛି? ଆମର ଛେଦ କରୁଛି। ଦୁଇଟି ବିନ୍ଦୁରେ ଛେଦ କରୁଛି। ହେଲା, କ'ଣ କରୁଛି? ଆମର ଦୁଇଟି ବିନ୍ଦୁ ଛେଦ କରୁଛି। ଆମେ ଦେଖିଲେ P ଓ Q ଦୁଇଟି ବିନ୍ଦୁ ଛେଦ କରୁଛି। ତାପରେ କ'ଣ କରୁଛି? ଆମର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ମାନେ କୋଣ 1 ଆଉ କୋଣ 2 is equal to କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ଆମର ଦିଆଠୁ ଦିଆହେଇଛି କୋଣ 1 ପ୍ଲସ୍ କୋଣ 2 is equal to କେତେ ଡିଗ୍ରୀ ଆମର? 180 ଡିଗ୍ରୀ ଆମର ଦିଆହେଇଛି। ତ ଏଇଟା ଥିଲା ଆମର ଚିତ୍ର ଆଉ ଦତ୍ତ। ଆମକୁ ପ୍ରମାଣ କରିବାର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ତେବେ ସରଳରେଖା ଦ୍ୱୟ ସମାନ୍ତର। କେଉଁ କେଉଁ ସରଳରେଖା ନା L1 ଆଉ L2 ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର। ତ ଚିତ୍ର ଦତ୍ତ ଗଲା। ଏବେ ଆମେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବାର ଅଛି। ଆମର କ'ଣ ଅଛି? L1 ସରଳରେଖା, L1 ସରଳରେଖା ସମାନ୍ତର L2 ସରଳରେଖା। ମାନେ ଆମର ଏଇ ଦୁଇଟି ସରଳରେଖା କ'ଣ କରିବାର ଅଛି? ଆମକୁ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ହେଲା, ଏବେ ଗଲା ଚିତ୍ର ଗଲା, ଦତ୍ତ ଗଲା, ପ୍ରାମାଣ୍ୟ, ଏଇଟା ମୋର ସରିଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ମୁଁ ଏଇଠାରେ ମଝିରେ ମୋର ଗାର ପକେଇ ଦଉଛି। ହେଲା, ତ ଆମର ଏଇଟା ହେଲା ଚିତ୍ର, ଦତ୍ତ, ପ୍ରାମାଣ୍ୟ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ପ୍ରମାଣ କରିବା। କ'ଣ କରିବା? ଆମେ ପ୍ରମାଣ ଆଡ଼କୁ ଯିବା। ହେଲା, ତ ଆମର ବର୍ତ୍ତମାନ ଦେଖିବା ପ୍ରମାଣ କ'ଣ ଦେଇଛି। ତ ପ୍ରମାଣ ଆମେ କ'ଣ କରିବା? ଏଠି ଦେଖ, L1 ଓ L2 ଦୁଇଟି ସରଳରେଖା ହେଲେ ଆମର ଏଠି ଦେଖିବା ଆମର ଚିତ୍ର 2 ଆଉ 3, ଆମର କୋଣ 2 ଆଉ କୋଣ 3 କ'ଣ ଦେଇଛି ଦେଖ। ଆମର କୋଣ 2 ପ୍ଲସ୍ କୋଣ 3, ଏଇଟା ଆମେ ପୂର୍ବରୁ ବି କରିଛୁ। କୋଣ 2 ପ୍ଲସ୍ କୋଣ 3 is equal to 180 degree. କୋଣ 2 ପ୍ଲସ୍ କୋଣ 3 is equal to 180 degree. କାହିଁକି ଦେଖ, ଏଇଟା ଯଦି ଆମର ଏଇଠି ଆମର ଏଇଟା ଗୋଟେ ସରଳରେଖା ହେଲା, ହେଲେ ଆମର କ'ଣ ହେବ? ଏଇ ଦୁଇଟା କୋଣ, ଏଇ କୋଣ ଆଉ ଏଇ କୋଣ ଦୁଇଟା ଦେଖ ଆମର ଲାଗିକିରି ଅଛି। କୋଣ 2 ଆଉ କୋଣ 3 ଲାଗିକିରି ଅଛି। ତାପରେ ତାର ଗୋଟେ କୋଣ ଅଛି ଆମର ଏଇଟା ଦେଖ, ଆମର ଏଇଟା ଗୋଟେ ଆମର ସାଧାରଣ ବାହୁ ହେବ, ଗୋଟେ ବାହୁ ସାଧାରଣ ବାହୁ। ଆଉ ଦୁଇଟା ଯଦି କୋଣ ଲାଗିକିରି ଅଛି, ତାହେଲେ କ'ଣ କରୁଛି ଆମର ସନ୍ନିହିତ କୋଣ, ମାନେ ସନ୍ନିହିତ ପରିପୂରକ କୋଣ, ମାନେ କୋଣ 2 ପ୍ଲସ୍ କୋଣ 3 is equal to କୋଣ ହେବ ଆମର ସନ୍ନିହିତ ପରିପୂରକ ହେତୁ କେତେ ଆମର 180 ଡିଗ୍ରୀ ହେଇଛି। ସନ୍ନିହିତ ପରିପୂରକ କୋଣ ହେତୁ ହେଲା, ସନ୍ନିହିତ ପରିପୂରକ କୋଣ ହେତୁ ଆମର କେତେ ହେଲା? ଆମର 180 ଡିଗ୍ରୀ ହେଇଛି। ହେଲା, ତାପରେ ଦେଖ କୋଣ 1 ଆଉ ପ୍ଲସ୍ କୋଣ 2, କୋଣ 1 ପ୍ଲସ୍ କୋଣ 2 is equal to 180 degree. ଆମର ଦତ୍ତରେ ଦିଆହେଇଛି, ଆମର ଦତ୍ତରେ ଦିଆହେଇଛି କୋଣ 1 ପ୍ଲସ୍ କୋଣ 2 is equal to କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ହେଲା, ତ ବର୍ତ୍ତମାନ ଦେଖ ଆମର ଏଠି ଯଦି ଆମେ ଇକ୍ୱେସନ ଆଉ ଇକ୍ୱେସନ ଫାର୍ଷ୍ଟ ଆଉ ଇକ୍ୱେସନ 2 ନେଇଯିବା, ଆମେ ଇକ୍ୱେସନ ଫାର୍ଷ୍ଟ ଆଉ ଇକ୍ୱେସନ ଯଦି ଆମେ 2 ନେବା, ହେଲେ ଇକ୍ୱେସନ ଫାର୍ଷ୍ଟ ଓ 2 ରୁ କ'ଣ ହେଲା ଦେଖ। ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଓ 2 ରୁ, ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡ ରୁ କ'ଣ ହେଲା? କୋଣ 2 ପ୍ଲସ୍ କୋଣ 3 is equal to କୋଣ 1 ପ୍ଲସ୍ କୋଣ 2।
କାହିଁକି ନା ଦୁଇଟା ପରିମାଣ କେତେ ଡିଗ୍ରୀ ଆମର? 180 ଡିଗ୍ରୀ ଆମର ହୋଇଛି, ଦୁଇଟା ଯାକ ଆମର ସମାନ ଅଛି। ତ ଏଠି ଆମର କୋଣ 3 ଆଉ କୋଣ 2 ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେବ? ଦେଖ, କୋଣ ସମାନ ଅଛି ଆମର, କୋଣ 2 ଆଉ କୋଣ 2 ଆମର ସମାନ ଅଛି, ତ କ୍ୟାନସେଲ ହେଇଯିବ। ହେଲେ କ'ଣ ହେଇଯିବ ଆମର? କୋଣ 3 is equal to କୋଣ 1। ଦେଖ, ଏବେ କ'ଣ ବାହାରିଲା? ଦେଖ, କୋଣ 3 is equal to କୋଣ 1। ଏଇ କୋଣ 3 ଆଉ କୋଣ 1 ଏମାନେ କ'ଣ ହେଲେ? ସମାନ ହେଇଗଲେ, ତାଙ୍କର ପରିମାଣଟା ସମାନ। କାହିଁକି ସମାନ ତ ହେଇଗଲା, କିନ୍ତୁ କେଉଁ ଉପରେ କହ? ଏଇଟା ଆମର ଅନୁରୂପ କୋଣ। କ'ଣ ହେବ ଆମର? ଅନୁରୂପ କୋଣ। ଅନୁରୂପ କୋଣ ଆମେ ତାକୁ କହୁଛୁ, ଅନୁରୂପ କୋଣ ନିଶ୍ଚିତ ଭାବରେ ହେବ। ହେଲା, ତ ଏଇଟା ଆମର ଅନୁରୂପ କୋଣ ଅନୁସାରେ ଦୁଇଟା ଆମର ସମାନ ହେଇଗଲେ। ତ ବର୍ତ୍ତମାନ ଯଦି ଆମେ ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଆମେ ଯିବା, ଯଦି ଦୁଇଟି କୋଣର ପରିମାଣ ଯଦି ସମାନ ହେବ, ଅନୁରୂପ କୋଣ ଦୁଇଟା ପରିମାଣ ଯଦି ସମାନ ହେଲା, ତାହେଲେ କ'ଣ କରିବା? ସେ ଦୁଇଟି ସମାନ୍ତର ସରଳରେଖା କ'ଣ ହେବେ ଆମର? ଦୁଇଟା ଏ ଯେଉଁ ସରଳରେଖା ଅଛି, ସେମାନେ କ'ଣ ହେବେ ଆମର? ସମାନ୍ତର ହେବେ। ଅତଏବ ଦେୟାରଫୋର L1 ସରଳ ରେଖା ସମାନ୍ତର L2 ସରଳ ରେଖା। ହେଲା, ଏଠି ଲେଖିଦେବ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଏମାନେ କ'ଣ ହେଲେ ଆମର? ସମାନ୍ତର ହେଇଗଲେ। ହେଲା, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ସମାନ୍ତର, ଏଠି ଲେଖିବା ଆମେ ପ୍ରମାଣିତ। ହେଲା, କିଛି ନାହିଁ ଆମର ଉପପାଦ୍ୟରେ, ଅତି ଆମର ଇଜି ଅଛି। ହେଲା, ଏଇଟା ଆମର ଅତି ଇଜି ଅଛି ଉପପାଦ୍ୟ 8ଟା। ଉପପାଦ୍ୟ 7ର ତାର ବିପରୀତ ଉପପାଦ୍ୟ ହେଲା ଆମର 8। ହେଲା, ଦେଖ, ଗୋଟିଏ ସମତଳରେ ଥିବା ଦୁଇଟି ସରଳରେଖା, ଆମେ ଦୁଇଟି ସରଳରେଖା ନେଇଗଲେ, L1 ସରଳରେଖା ଆଉ ଗୋଟେ କ'ଣ ନେଇଗଲେ? L2 ସରଳରେଖା। ଏକ ଛେଦକ L3 ଛେଦକ P ଓ Q ବିନ୍ଦୁରେ, ଦୁଇଟି ବିନ୍ଦୁ ଛେଦ କର କହୁଛି, ତ P ଓ Q ବିନ୍ଦୁରେ ଛେଦ କଲେ। ତାପରେ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ 1 ଆଉ 2 ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ମାନେ ଏଇ ଦୁଇଟି ସରଳରେଖାର ମଝିରେ ଯେଉଁ ଭିତରେ ରହିବ, ସେଟା ହେଲା ଅନ୍ତସ୍ଥ କୋଣ। ତ କୋଣ 1 ଆଉ କୋଣ 2 ମିଶିକିରି କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତେବେ ସରଳରେଖା ଦ୍ୱୟ ସମାନ୍ତର। ତାହେଲେ କ'ଣ କରିବା? ଆମ ପ୍ରମାଣ କରିବାର ଅଛି କ'ଣ? L1 ସମାନ୍ତର L2। ହେଲା, ତ ଆମେ ପ୍ରଥମେ ଦେଖିବା କୋଣ 2 ଆଉ କୋଣ 3 କେତେ ଡିଗ୍ରୀ ଆମର? 180 ଡିଗ୍ରୀ। କାହିଁକି? ଦୁଇଟା ଲାଗିକିରି କୋଣ ଅଛି, ତ ସନ୍ନିହିତ ପରିପୂରକ କୋଣ ହେତୁ ଆମର ଏଇଟା କ'ଣ ହେବେ? 180 ଡିଗ୍ରୀ ହେଇଗଲା। ତାପରେ ଦେଖ, କୋଣ 1 ଆଉ କୋଣ 2 ଆମର ପୂର୍ବ ଦତ୍ତରୁ ଦିଆହେଇଛି କେତେ ଡିଗ୍ରୀ? 180 ଡିଗ୍ରୀ ଦତ୍ତରୁ ନେଇଗଲେ। ତ ଇକ୍ୱେସନ ଫାର୍ଷ୍ଟ ଓ ଇକ୍ୱେସନ 2 ରୁ ଆମେ ନେଇଗଲେ କେଡ଼େ ନା କୋଣ ଦୁଇଟା ସମାନ ହେଇଗଲେ, ତ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ କୋଣ 3 ଆଉ କୋଣ 1 ସମାନ ହେଇଗଲେ। ତେଣୁ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ କ'ଣ ହେବ? ଦୁଇଟା ଯଦି ଆମର ଅନୁରୂପ କୋଣ ଦୁଇଟି ସମାନ ହେଲେ, ତାହେଲେ ଆମର କୋଣ ଦୁଇଟା ଅନୁରୂପ ହେଲେ ସେ ଜାଣିଛୁ ଆମେ କ'ଣ ସରଳରେଖା ଦ୍ୱୟ ମଧ୍ୟ ଆମର ସମାନ୍ତର ହେବେ। ତ ଏଇଟା ଥିଲା ଆମର ଉପପାଦ୍ୟ 8। ହେଲା, ଏଟା ଆମର ଉପପାଦ୍ୟ 8 ଥିଲା। ତ ପରବର୍ତ୍ତୀ ଉପପାଦ୍ୟକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।